ସଂଖ୍ୟାଲଘୁ ସମ୍ପ୍ରଦାୟର 15 ବର୍ଷିଆ ନାବାଳିକା ଝିଅକୁ ବିବାହ ଦେଲେ ବାପା। ଆଜିର ବଡ଼ ଖବର ଏବଂ ତାଜା ଖବର, 15 ବର୍ଷିଆ ଝିଅକୁ ବିବାହ ଦେଲେ ବାପା। ହଁ ଆଜ୍ଞା, ଆପଣମାନଙ୍କୁ ଶୁଣି ମିଛ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମେ ତଥ୍ୟ ପାଇଛୁ। ଜୈନିକ ସଂଖ୍ୟାଲଘୁ ସମ୍ପ୍ରଦାୟ ପରିବାରରେ 15 ବର୍ଷିଆ ନାବାଳିକା ଝିଅକୁ ବିବାହ ଦେଲେ ବାପା। ଘଟଣାରୁ ଜଣାପଡ଼ିଛି, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ଫାଣ୍ଡି ଅନ୍ତର୍ଗତ ବିତନା ପଞ୍ଚାୟତର ନଦୀପୁର ଗ୍ରାମର ରହିମତୁଲ ତାଙ୍କ 15 ବର୍ଷିଆ ଝିଅ ସବିନା ତବସୁମାଙ୍କୁ ସେହି ଗାଁର ଶେରୁଦ୍ଦିନଙ୍କ 20 ବର୍ଷୀୟ ପୁଅ ରହିମୁଦ୍ଦିନଙ୍କ ସହିତ ଇତିମଧ୍ୟରେ ବିବାହ ଦେଇଛନ୍ତି। ପ୍ରକାଶ ଥାଉକି, ସବିନା ବାଲିକିରିପଦା ହାଇସ୍କୁଲରେ ପାଠ ପଢ଼ନ୍ତି। ସେ ସେଠାକାର ଛାତ୍ରୀ ଅଟନ୍ତି। 2022 ମସିହା ଅର୍ଥାତ୍ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ପାସ୍ କରିଛନ୍ତି। ତାଙ୍କର ବୟସ 15 ବର୍ଷ ଚାଲିଛି। ଏହି ବେଆଇନ ଓ ଅପରାଧ ପ୍ରବଣ ବିବାହ ନଦୀପୁର ସ୍ଥିତ ତାଇତୁଲ ମସଜିଦରେ ତରବରିଆ ଭାବରେ ବିଞ୍ଝାରପୁରରୁ ମୌଲବୀ ମୁକ୍ତି ଓବେଦୁଲାଙ୍କୁ ଆଣି କରାଯାଇଥିଲା। ଗ୍ରାମ ସଭାର ସଭାପତି ଶିକ୍ଷକ ଶେଖ ଏମଡି ଖାଲିକ ବିବାହ କାର୍ଯ୍ୟ ତୁଲାଇଥିଲେ। ଉପସଭାପତି ଶେଖ ଅବଦୁଲ ଉହାଇଦ ଇତ୍ୟାଦି ସମ୍ପର୍କୀୟ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ବିବାହ କାଗଜପତ୍ର କରିଥିଲେ ଶେଖ ସାକିର ମହମ୍ମଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆମେ ପୁନର୍ବାର କହି ରଖୁଛୁ, 15 ବର୍ଷିଆ ନାବାଳିକା ଝିଅକୁ ବିବାହ ଦେଲେ ବାପା। ବିଞ୍ଝାରପୁରର ନଥିପୁରଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପରିବାରରେ 15 ବର୍ଷିଆ ଝିଅକୁ ବିବାହ ଦେଲେ। ତେବେ ତୁରନ୍ତ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ଯାଜପୁର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଦାବି। Bureau report, news Odia.